ବନ୍ୟା ପରବର୍ତୀ ସ୍ଥିତି ଅନୁଧ୍ୟାନ ଓ ସୁବର୍ଣ୍ଣରେଖା ସଂସ୍କାର ଯୋଜନାର ସମୀକ୍ଷା ପାଇଁ କଂଗ୍ରେସ ପ୍ରଦେଶ କମିଟିର ବନ୍ୟା କ୍ଷୟକ୍ଷତି ଆକଳନର ଟିମର ଜଳେଶ୍ଵର, ଭୋଗରାଇ ଏବଂ ବାଲିଆପାଳ ବନ୍ୟା ଅଞ୍ଚଳ ପରିଦର୍ଶନ। ବନ୍ୟା ଅଞ୍ଚଳ ପରିଦର୍ଶନ ପରେ ଅରୁଆପ୍ରତି ମନୁନଗର ନୟାପାଲିଠାରେ ସାମ୍ବାଦିକ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଯେ ସୁବର୍ଣ୍ଣରେଖାର ପ୍ରଳୟଙ୍କରୀ ବନ୍ୟା ପାଇଁ ଦୁଇଟି କାରଣ ଦାୟୀ। ଗୋଟିଏ କାରଣ ହେଉଛି ପଶ୍ଚିମବଙ୍ଗର ଉଦ୍ବୃତ୍ତ ଜଳ, ଯାହାକି ଆମ ଗହଣରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ, ସେ କହୁଥିଲେ ଆମର ବରିଷ୍ଠ ନେତା ପୂର୍ବତନ।
ଆମେ ଏ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ପ୍ରସ୍ତାବ ରଖିପାରିବୁ? ଆପଣ ଶୁଣିଲେ ସତ୍ୟବାବୁଙ୍କଠୁ ଯେ ସୁବର୍ଣ୍ଣରେଖା ଯେଉଁ ଜଳ, ସୁବର୍ଣ୍ଣରେଖାର ସଂସ୍କାର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ୟୁପିଏ 2ରେ କଂଗ୍ରେସ ସରକାର, କଂଗ୍ରେସ ନେତୃତ୍ୱାଧୀନ ଯେଉଁ ସରକାର ଥିଲା, ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱ।
ମିଶ୍ର ବିଧାନସଭାର ଆମେ ଆଲୋଚନା କରିବୁ ଆଉ ନିଶ୍ଚିତ ଭାବରେ ମୁଁ କହିବି, ମୁଁ ପ୍ରତିଶ୍ରୁତି ଦେଇଛି, ଏ ବିଷୟ ନେଇକରି ବିଧାନସଭାରେ ଆଲୋଚନା ହବ। ଆଲୋଚନା ଘଣ୍ଟା ଘଣ୍ଟା ସଂଖ୍ୟା ହବ ଆଲୋଚନା, ଏବଂ ନବୀନ ପଟ୍ଟନାୟକର ପିଲକା ହଲିବ, ନବୀନ ପଟ୍ଟନାୟକର ପିଲକା ହଲିବ। ଯୋଉଠି କି ବିଧାନସଭାରେ ଯୋଉଠି କି ସେ ଆସିପାରିବ, ଜବାବ ଦେଇପାରିବନି, ଯୋଉଟା କି 10 ବର୍ଷ ନବୀନ ପଟ୍ଟନାୟକ ଥିଲା ଯିଏକି ଇରିଗେସନ ବିଭାଗର ମନ୍ତ୍ରୀ ଥିଲେ।
କଂଗ୍ରେସ କମିଟି ତରଫରୁ ଜୟପୁର ବିଧାୟକ ତଥା ବିଧାନସଭାର କଂଗ୍ରେସର ଟାଣୁଆ ନେତା ତାରାପ୍ରସାଦ ବାହିନୀପତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ରାଜ୍ୟ ପ୍ରଦେଶ କମିଟିର ପ୍ରବକ୍ତା ସୁଦର୍ଶନ ଦାସ, ସତ୍ୟଶିବ ଦାସ, ସତ୍ୟନାରାୟଣ ଗୁପ୍ତା, ପୂର୍ବତନ ପିସିସି ସମ୍ପାଦକ ସଞ୍ଜୀବ ଗିରିଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବନ୍ୟା ଅଞ୍ଚଳ ପରିଦର୍ଶନ କରି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଜି ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟକାରୀ ହୋଇପାରିନାହିଁ ସେ ବିଷୟରେ ଅନୁଧ୍ୟାନ କରି ଉକ୍ତ ସଂସ୍କାର ଯୋଜନାକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ତାହାର ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ବନ୍ୟା ତଦାରଖ କମିଟି ସଭାପତି ନରସିଂହ ମିଶ୍ରଙ୍କୁ ପ୍ରଦାନ କରାଯିବା ସହ ତାହାର ଏକ ନକଲ କେନ୍ଦ୍ର କମିଟିକୁ ପଠାଯିବାର ସୂଚନା ଦେଇଛନ୍ତି ନେତୃତ୍ୱ ମଣ୍ଡଳୀ।
ସରକାର ସେମାନେ ଠିକ ଭାବେ ତଥ୍ୟ ଦେଲେନି ଏବଂ ତାପରେ ବିଜେଡିର ବି ଏଇଠି ମନ୍ତ୍ରୀ ଥିଲେ, ଜଳ ସମ୍ପଦ ମନ୍ତ୍ରୀ ଥିଲେ ସ୍ୱର୍ଗୀୟ ଶ୍ରୀଯୁକ୍ତ ସେଠୀ, ବିଜେପିର ବି ମନ୍ତ୍ରୀ ଏବେ ଅଛନ୍ତି। କଣ କରୁଛନ୍ତି ଏ ରାଜ୍ୟବାସୀଙ୍କ ପାଇଁ? ଏବଂ 22 ବର୍ଷ ଶାସନରେ, ନବୀନ ବାବୁଙ୍କ ଶାସନରେ ଏ ଅଞ୍ଚଳରେ କଣ ବିକାଶ କରିଛନ୍ତି, ଇଏ ଆପଣମାନଙ୍କୁ ମୋର କହିବାର କଥା।
ଏହା ସହିତ ବନ୍ୟା ପ୍ରଭାବରେ କ୍ଷତି ସହିଥିବା କୃଷକମାନଙ୍କୁ ବିହନ, ତଳି, ସାର ମାଗଣା ଦେବା ସହିତ ସମସ୍ତ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି। Bureau report, Baleswar plus news.